ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀ ଧାମରୁ। ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ ପୁରୀ ଆସିଥାନ୍ତି, ଯେଉଁ ଜଗନ୍ନାଥଙ୍କର ମନ୍ଦିର ଦର୍ଶନ କରିବା ପାଇଁ ଅନେକ ଭକ୍ତ ପୁରୀ ଆସିଥାନ୍ତି, କିନ୍ତୁ ନିଜ ଘରେ ରହି ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ତାହା ଦର୍ଶନ ପ୍ରାପ୍ତି ହେଉଛନ୍ତି, ଅନୁଭବ କରୁଛନ୍ତି। ତେଣୁ ପ୍ରତ୍ୟେକ ଦିନ ଭକ୍ତମାନେ ଅପେକ୍ଷା କରିଥାନ୍ତି ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଭକ୍ତମାନଙ୍କର ଅନ୍ତରଙ୍ଗ ଆଳାପ ଆଉ ଭକ୍ତମାନଙ୍କର ଅନୁଭୂତି ସିଂହଦ୍ୱାର ସମ୍ମୁଖରୁ ଯାହା ପ୍ରସାରଣ କରାଯାଇଥାଏ। କାରଣ ଏହି କାର୍ଯ୍ୟକ୍ରମକୁ ସେ ଦେଖିବାକୁ ଅପେକ୍ଷା କରନ୍ତି, ଭଗବାନଙ୍କୁ ଅନୁଭବ କରିବାର ସୁଯୋଗ ମିଳିଥାଏ, ଭଗବାନଙ୍କୁ ପ୍ରାପ୍ତି ହେବାର ସୁଯୋଗ ମିଳିଥାଏ, ଭଗବାନଙ୍କର କୃପା ଲାଭ କରିବାର ସୁଯୋଗ ମିଳିଥାଏ। ଭକ୍ତ ଯେତେବେଳେ ପ୍ରଭୁଙ୍କର କଥା ବ୍ୟାଖ୍ୟା କରିଥାନ୍ତି, ପ୍ରକାଶ କରିଥାନ୍ତି, ଆଉ ଜଣେ ଭକ୍ତ ମହାପ୍ରଭୁଙ୍କୁ ସେ ଦର୍ଶନ ପ୍ରାପ୍ତି ହୋଇଥାଏ ମନର ଭିତରେ, ଅନ୍ତର ଭିତରେ। ତେଣୁ ଅନେକ ଭକ୍ତ ଆଜି ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି ସେମାନଙ୍କର ଅନୁଭବକୁ ପ୍ରକାଶ କରିବା ପାଇଁ। ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ସେଇ ପ୍ରିୟ କାର୍ଯ୍ୟକ୍ରମ। ଅପେକ୍ଷା କରିଥିବା ଆପଣଙ୍କର ଭକ୍ତମାନଙ୍କୁ ସ୍ୱାଗତ କରିବି, ଆପଣଙ୍କୁ ମଧ୍ୟ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ଆରମ୍ଭ କରିବା ଆମର ସେଇ ଭାବପୂର୍ଣ୍ଣ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଆମେ ସମସ୍ତେ ଭଗବାନଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଡାକ୍ତର ହରିଶ ଦାସ। ମୁଁ ରାଉରକେଲାରୁ ଆସିଛି। ମୋତେ 81 ଇୟର୍ ହେଲାଣି ଏଜ୍। ଆଉ ମୋର ପ୍ରଭୁଙ୍କୁ ଏତେ ପିଲାଦିନରୁ ମୋର ସବୁବେଳେ ସମର୍ପଣ ତାଙ୍କ ପାଖରେ। ମୋର ବଞ୍ଚିବା, ପାଠ ପଢ଼ିବାଠୁ ଆରମ୍ଭ କରି ଆଜି 81 ବର୍ଷ ପର୍ଯ୍ୟନ୍ତ ସବୁବେଳେ ତାଙ୍କରି କରୁଣା କୃପା ପାଇଛି। ଆଉ ତାଙ୍କରି କୃପା ଆଉ ଆଶୀର୍ବାଦରେ ମୁଁ ଆଜି ଜଣେ ସମ୍ପୂର୍ଣ୍ଣ ଚିକିତ୍ସକ ଭାବେ ଆସିଛି। ଆଉ ଯେତେବେଳେ ଆପଣଙ୍କର ଏଠି ଏଇ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ମୁଁ ସେତେବେଳେ ଆଉ ରହିପାରିଲିନି। ମୁଁ ଭାବିଲି ନିଶ୍ଚୟ ମୋର ଅନୁଭୂତି, ମୋର 81 ବର୍ଷର ଅନୁଭୂତି ଆପଣଙ୍କୁ ନିଶ୍ଚୟ କହିକିରି ପ୍ରଭୁଙ୍କର ଜ୍ଞାନ କରୁଣା ଟିକେ ସମସ୍ତଙ୍କୁ ପ୍ରକାଶ କରିବି। ମୁଁ ସବୁ ବର୍ଷ, ମାନେ 2002 ମସିହାରେ ରିଟାୟାର କଲା ପରେ ମୁଁ ସବୁ ବର୍ଷ ଆସେ ଆମର ଗୁଣ୍ଡିଚା ଯାତ୍ରାରେ ଏଠି ନିଃଶୁଳ୍କ ସେବା କରିବା ପାଇଁ। ମୁଁ ମେଡ଼ିସିନ ସବୁ ଆଣେ ଆଉ ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ, ଯାହାର ଯାହା ଝାଡ଼ା ବାନ୍ତି, ଯାହା ଜ୍ୱର, ସବୁ ଚିକିତ୍ସା କରେ ବିନା ଶୁଳ୍କରେ, ମାନେ ବିନା ପଇସାରେ। ସବୁ ମେଡ଼ିସିନ ମୁଁ ହାତରୁ ଆଣିକି ଖର୍ଚ୍ଚ କରେ। ଏଠି ଗୋଟିଏ ସଂସ୍ଥା ମୋତେ ସାହାଯ୍ୟ କରନ୍ତି, ମୋତେ ବଡ଼ ଦାଣ୍ଡରେ ବସିବାକୁ ସାହାଯ୍ୟ କରନ୍ତି। ମୁଁ ବଡ଼ ଦାଣ୍ଡରେ ଗୋଟିଏ ଜାଗା ମୋତେ ଦିଅନ୍ତି, ସେଇ ଛାମୁଡ଼ିଆ ତଳେ ରହିକିରି ମୁଁ ଚିକିତ୍ସା କରେ। ଆଉ 1916 ମସିହାରେ ଗୋଟିଏ କଥା କହିବି। 2016 ମସିହାରେ ମୁଁ ଯେତେବେଳେ ଆସିଲି, ମୁଁ ସକାଳୁ ଆସିଲା ବେଳକୁ ଜାଣିଛନ୍ତି ଲୋକମାନେ ଯେ ଏଇଠି ଚିକିତ୍ସା ହେଉଛି ବୋଲି, ଫ୍ରି ଟ୍ରିଟମେଣ୍ଟ, ଲୋକମାନେ ଧାଡ଼ି ବାନ୍ଧିକିରି ବସିଛନ୍ତି। ମୁଁ କିନ୍ତୁ ଗାଧେଇକିରି ଆସିଲା ବେଳକୁ ଟିକେ ଡେରି ହେଇକି ମୁଁ କହିଲି, ଆପଣମାନେ ବସିଥାନ୍ତୁ, ମୁଁ ଟିକେ ପ୍ରଭୁଙ୍କ ଦର୍ଶନ କରିକି ଆସୁଛି, ତାପରେ ଆପଣଙ୍କୁ ଚିକିତ୍ସା କରିବି। ସେ କହିଲେ, ହଁ, ଆପଣ ଯାଆନ୍ତୁ। ମୁଁ ଯାଇକିରି ପହଞ୍ଚିଲା ବେଳକୁ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲି। ସେଦିନ ହେରା ପଞ୍ଚମୀ ହେଇଥାଏ। ପହଞ୍ଚିଲା ବେଳକୁ, ଦେଖିଲା ବେଳକୁ, ମୁଁ ପହଞ୍ଚିଲା ବେଳକୁ ଯେଉଁ ଇଏ ଫ୍ରି ଦର୍ଶନଟା ସରିଯାଇଛି ଆଉ ଲମ୍ବା ଧାଡ଼ି ଲାଗିଛି ଟିକେଟ୍ ପାଇଁ। ମୁଁ କହିଲି, ମୁଁ ଟିକେଟ୍ ପାଇବି ଆଉ ଲମ୍ବା ଧାଡ଼ିରେ ଯାଇ ଟିକେଟ୍ ଆଣିବି। ଆଣିକିରି ଦେଖିଲା ବେଳକୁ, ପ୍ରଭୁଙ୍କ ଦର୍ଶନ କରି ଗଲାବେଳକୁ ଲୋକମାନେ ଭାବିବେ ଡାକ୍ତର ଠକିକିରି ପଳେଇଲେ, ଆଉ ଆସିବେନି। ଏଇ ସମୟରେ ଗୋଟାଏ ଏମିତି ହେଲା, ଗୋଟେ କଳା ବର୍ଣ୍ଣର ବ୍ରାହ୍ମଣ ନାଲି ଗାମୁଛା ପକେଇଛନ୍ତି, ଆସିକି ମୋତେ କହିଲେ, ନିଅନ୍ତୁ ନିଅନ୍ତୁ, ଆପଣଙ୍କ ଟିକେଟ୍ ନିଅନ୍ତୁ। ମୁଁ କହିଲି, ଟିକେଟ୍? ମୁଁ ଟିକେଟ୍ ନେବି ଆଉ ଆପଣ? ନା ନାଇଁ ନାଇଁ, ଟଙ୍କା। ମୁଁ କହିଲି, କେତେ ଟଙ୍କା? ନା, ଟଙ୍କା ଦରକାର ନାହିଁ। ଏଇଠି ଜଣେ ଆଉ ଜଣେ ନନା ସେଠି ଛିଡ଼ା ହେଇନାହାନ୍ତି? ମୁଁ କହିଲି, କେଉଁ ନନା? ନା ନାଇଁ, ସେଠି ଦେଲେ। ସେ କହିଲେ, ଏଇ ଯେଉଁ ବାବୁ ଆସିଛନ୍ତି, ତାଙ୍କର ଟିକେଟ୍ ଦରକାର, ତାଙ୍କୁ ଦେଇଦିଅ। ମୁଁ କହିଲି, ନା, ଆପଣ ପଇସା ନେବାକୁ ପଡ଼ିବ। ନା ନାଇଁ ନାଇଁ, ମୁଁ ପଇସା ନେବି ନାହିଁ, ତମେ ଯାଅ। ମୁଁ ଯାଇକିରି ଟିକେଟ୍ ଧରିକିରି ଯେତେବେଳେ ଏପଟେ ଅନେଇଲି, ଦେଖିଲା ବେଳକୁ ଯେଉଁ ଟିକେଟ୍ ଧାରି ଯେଉଁମାନେ ଆଗରୁ ଟିକେଟ୍ କରିଛନ୍ତି, ସେମାନଙ୍କର ଲମ୍ବା ଲାଇନ୍। ମୁଁ କହିଲି, ସେଠି ଛିଡ଼ା ହେଲେ ତ ମୁଁ ପୁଣି ସେଇ ଲମ୍ବା ଲାଇନ୍ରେ ଯାଇକିରି ପହଞ୍ଚିଲା ବେଳକୁ ପେସେଣ୍ଟ ମାନେ ଭାବିବେ ଡାକ୍ତର ଠକିକିରି ପଳେଇଲେ। ମୁଁ ତେଣୁ ଦେଖିଲା ବେଳକୁ, ବୁଲିକି ଦେଖିଲା ବେଳକୁ ଗୋଟିଏ ବୁଢ଼ୀ ମା ଗୋରି ହେଇକିରି, ଗୋଲ ମୁହଁ ହେଇକିରି ଆଉ ପୁରା ନଇଁ ନଇଁକିରି ଚାଲୁଛି। ସିଏ ମୋ ପଛରେ, ମୁଁ ମୁନି ପିଲା ବେଳକୁ ସିଏ ମୋ ପଛରେ ଛିଡ଼ା ହେଇଛନ୍ତି। ସିଏ ଚାଲିଲେ, ମୁଁ ତାଙ୍କ ପଛେ ପଛେ ଚାଲିଲି। ଆଗରେ ଲାଇନ୍ ଏପଟେ ପଡ଼ିଛି, ସେ ଲାଇନ୍ କି କେହି, ମୁଁ ବି କେହି ଦେଖିନାହିଁ କି ଲୋକମାନେ ମୋତେ ଦେଖୁନାହାନ୍ତି। ମୁଁ ସେ ବୁଢ଼ୀ ମାଆଙ୍କ ପଛେ ପଛେ ଚାଲିଲି। ଯାଇକିରି ଦେଖିଲା ବେଳକୁ ମୁଁ ଯାଇକିରି ରତ୍ନ ସିଂହାସନ ପାଖରେ ପ୍ରଭୁଙ୍କ ଦର୍ଶନ କରିଛି। ତାପରେ ପଦକ ଟିକେ ପାଇକିରି ଆଉ ବାହାରକୁ ଆସିଲି। ଆସିଲା ପରେ ଠାକୁରଙ୍କୁ ମୁଣ୍ଡିଆ ମାରିଲି। ଆସିକିରି ପଛେ ଆଗରେ ଆସି ଦେଖିଲି। ମୁଁ କହିଲି, ସେ ବୁଢ଼ୀ ମା କାହାନ୍ତି? ନା, ସେ କଳା ବ୍ରାହ୍ମଣ ବି ନାହାନ୍ତି। ତାପରେ ମୁଁ ମୋର ଗନ୍ତବ୍ୟ ସ୍ଥାନକୁ ଯାଇକିରି ଟ୍ରିଟମେଣ୍ଟ କଲି। ଏଇ ଯେଉଁ ଅନୁଭୂତି ମୁଁ ଆପଣଙ୍କୁ ସେୟାର କରିବା ପାଇଁ ବହୁତ ଇଚ୍ଛୁକ ଥିଲା ଆଉ କହିବାକୁ ଇଚ୍ଛା କଲି, ଆସିଲି। ଆଉ ଜୀବନରେ ପ୍ରଭୁ ମୋତେ ବହୁତ ଦୁଃଖ ଦେଇଛନ୍ତି। ବହୁତ ଦୁଃଖରୁ ମୁଁ କେବେ ହେଲେ ହାରିଯାଇନି। ସେ ମୋତେ ଶକ୍ତି ଦେଇଛନ୍ତି ଆଉ ସେଇ ବି ମୋତେ ଉଦ୍ଧାର କରିଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ତାଙ୍କରି କୃପା ଆଶୀର୍ବାଦରେ ମୋର 81 ବର୍ଷ ପୂର୍ଣ୍ଣ ହେଲା। ଆଉ 2-3 ବର୍ଷ ବଞ୍ଚିବି କି ନାହିଁ, ତାଙ୍କରି କୃପାରେ ଆଉ ତାଙ୍କରି ପାଦ ଧରିକି ପ୍ରଭୁଙ୍କୁ ଡାକୁଛି, ମୁଁ ମରିଗଲା ପରେ ଆପଣଙ୍କ ପାଦ ଧୂଳି ତଳେ ମୋତେ ଆଶ୍ରୟ ଦେବେ, ଆପଣଙ୍କ ପାଦରେ ଧୂଳି ହେଇକିରି ରହି।
ପ୍ରଭୁଙ୍କ ପାଖରେ ଆପଣଙ୍କର ଗୁହାରି ପହଞ୍ଚୁ, ପ୍ରଭୁ ଆପଣଙ୍କର ହୃଦୟର କଥାକୁ ପୂରଣ କରନ୍ତୁ। ପ୍ରତ୍ୟେକ ମଣିଷ ଚାହେଁ ଶ୍ରୀକ୍ଷେତ୍ରରେ ତାର ଶେଷ ଜୀବନ ବିତେଇବା ପାଇଁ। ଯାହା ହଉ, ଭକ୍ତିର କଥା ଆଜି ଭକ୍ତମାନେ ଅନୁପ୍ରାଣିତ ନିଶ୍ଚିତ ହୋଇଥିବେ। ଅନୁଭବ କିଭଳି ଭାବରେ ମହାପ୍ରଭୁଙ୍କୁ ଆପଣ କଲେ, କିଭଳି ଭାବରେ ଦର୍ଶନର ମାର୍ଗ ମହାପ୍ରଭୁ ତିଆରି କରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି, ତା ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ସେମିତି ସେବାର ମନୋବୃତ୍ତି ଆପଣଙ୍କର ରହୁ, କ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ଭକ୍ତମାନଙ୍କର ସେବା ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବେ ଧନ୍ୟବାଦ। ମହାପ୍ରଭୁଙ୍କର ଯେତେବେଳେ ଭକ୍ତମାନେ ଆସନ୍ତି, ଦର୍ଶନ ସହିତ ସେବାର ମନୋବୃତ୍ତି ନେଇ ଅନେକ ଭକ୍ତ ଆସିଥାନ୍ତି। ମହାପ୍ରଭୁଙ୍କର କ୍ଷେତ୍ରରେ ଟିକେ ସେବା କରିବା, ବିଭିନ୍ନ ପ୍ରକାର ସେବାର ଭାବ ରହିଥାଏ। ବର୍ତ୍ତମାନ ଯେଉଁ ବୈଶାଖ ମାସ ଚାଲିଛି, ଏ ପ୍ରଚଣ୍ଡ ରୌଦ୍ରତାପରୁ, ପ୍ରଚଣ୍ଡ ଖରା ରୌଦ୍ରତାପରୁ ରକ୍ଷା ପାଇବା ପାଇଁକି ସମସ୍ତେ ଜଳଛତ୍ର ଜଳଦାନ କରୁଛନ୍ତି। ଏମିତି ବି ଭକ୍ତ ଅଛନ୍ତି, ଶ୍ରୀକ୍ଷେତ୍ରକୁ ଆସନ୍ତି। ପ୍ରତ୍ୟେକ ଭକ୍ତମାନଙ୍କୁ ଜଳଦାନ କରିବା ଦ୍ୱାରା, ବିଭିନ୍ନ ପ୍ରକାର ଟଙ୍କ ତୋରାଣୀ ଦାନ କରିବା ଦ୍ୱାରା ସେ ଅପୁରନ୍ତ ଆନନ୍ଦ ସହିତ ପୁଣ୍ୟତା ଲାଭ କରିଥାନ୍ତି। ଏ ଭାବନା ମଧ୍ୟ କ୍ଷେତ୍ରରେ ଜାଗ୍ରତ ହୁଏ। ତେବେ ଆସନ୍ତୁ, ଭକ୍ତମାନେ ଯେତେବେଳେ ଅଛନ୍ତି, ଅପେକ୍ଷା କରିଛନ୍ତି, ପ୍ରଭୁଙ୍କ ସମ୍ପର୍କରେ କିଛି କହିବା ପାଇଁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଗଣେଶ୍ୱର ଦାସ।
କୋଉଠୁ ଆସିଛନ୍ତି ଆପଣ?
ସୁଆଣ୍ଡ ବିଦ୍ୟାଧରପୁର।
ସୁଆଣ୍ଡରୁ?
ସୁଆଣ୍ଡ ବିଦ୍ୟାଧରପୁର, ବିଦ୍ୟାଧରପୁର।
ପ୍ରତ୍ୟେକ ଦିନ ଆସନ୍ତି ପୁରୀ ନା ଏମିତି ଜଗନ୍ନାଥଙ୍କର ଦର୍ଶନ ପାଇଁ ଆଜି ଆସ?
ଦର୍ଶନ କରିବା ପାଇଁ ମୁଁ ପ୍ରାୟ ମାସେ 15 ଦିନ ଭିତରେ ଆସେ ଜଗନ୍ନାଥ ଦର୍ଶନ କରିବା ପାଇଁ।
ମାସେ 15 ଦିନରେ ଯେମିତି ହେଲେ ଜଗନ୍ନାଥଙ୍କର ଦର୍ଶନ ନ କଲେ ମନ ଟିକେ ଖୁସି ଲାଗେନି?
ନା ନା।
ଜଗନ୍ନାଥଙ୍କ ପ୍ରତି ଆକର୍ଷଣ କାହିଁ ରହେ?
ଜଗନ୍ନାଥଙ୍କ ପ୍ରତି ଆକର୍ଷଣ ରହିବାର ବହୁ କିଛି କାରଣ ଅଛି। ଅନେକ ଦିନ ତଳର କଥା, ବହୁ ଦୁଃଖ ସମୟରେ ମୁଁ ଗୋଟେ ଆସି ପହଞ୍ଚିଛି ମନ୍ଦିର ଭିତରେ। ଚାହାଣୀ ମଣ୍ଡପ ଯେଉଁ କୁହନ୍ତି, ସେ ଚାହାଣୀ ମଣ୍ଡପ ପାଖରେ ବସିଥାଏ। କିଛି ସମୟ ପରେ ଦେଖିଲି ଜଣେ ବୁଢ଼ୀ ଲୋକ ବସିଛନ୍ତି, ତାଙ୍କର ଗୋଡ଼ ଗୁଡ଼ିକ ଖରାପ ହେଇଛି, ଖଣ୍ଡିଆ ମୁଣ୍ଡିଆ ହେଇଛି। ଏହି ସମୟରେ ଦୁଇଟି ବ୍ରାହ୍ମଣ ପିଲା, ଛୋଟ ଛୋଟ ପିଲା, ସେମାନେ ଲୁଗା ପିନ୍ଧିଛନ୍ତି, ଧଳା ଲୁଗା ଏବଂ ଧଳା ଇଏ କାନ୍ଧରେ ପକାଇଥାନ୍ତି। ସେ ତାକୁ ଡ୍ରେସିଂ କଲା ଭଳିଆ କରୁଥାନ୍ତି ସେ ବୁଢ଼ୀକି। ମୁଁ ତାକୁ ଚାହିଁବା ପରେ, କିଛି ସମୟ ଦେଖିବା ପରେ ମୁଁ ଗଲି ତାଙ୍କ ପାଖକୁ। ମୁଁ ଯାଇ କହିଲି, ମାଉସୀ, କ'ଣ ଏମିତି ହେଇଛି? ନା, ଏଇଟା ସବୁ ଘା ଫା ହେଇଛି, କରୁଛି, କ'ଣ ଖରାପ ଲାଗୁଛି କି ତୋତେ? ମୁଁ କହିଲି, ନାଇଁ, ଖରାପ ଲାଗୁନି, ଏମିତି ହୁଏ ଆଉ ହେଇଛି ଆପଣ। ନା, ବସୁନୁ ବ। ମୁଁ ସେ ଠିଆ ବସିନି, ଠିଆ ହେଇକି ବି କଥାବାର୍ତ୍ତା ହେଇଛି। କେଉଁଠୁ ଆସିଥିଲେ? ମୋତେ ସେ ବୁଢ଼ୀ ଲୋକ କହିଲେ, ମୁଁ ଛତିଶଗଡ଼ରୁ ଆସିଛି। ଦେଖିବାକୁ 5 ହାତର ଲୋକ ବୁଢ଼ୀ, ବହୁତ ସ୍ୱାସ୍ଥ୍ୟବାନ, ବୟସ୍କ ମଧ୍ୟ, ପ୍ରାୟ ଆବୋଭ 50 ଏଜ୍ ହେବ।
ମୋତେ କେତେ ଗୁଡ଼ିଏ ଉପଦେଶ ଦେଲା ଭଳିଆ ବୁଢ଼ୀ ମଧ୍ୟ କହିଲେ। କହିଲେ, ବାପା, କ'ଣ ମନ ଖରାପ କରୁଛୁ ତୁ? ମୁଁ ଜାଣିପାରୁଛି ତୋ ମନ ଟିକେ ଖରାପ ଅଛି। ମୁଁ କହିଲି, ଆଜ୍ଞା। ନା, କିଛି ଚିନ୍ତା କରନା। କେତେ ଗୁଡ଼ିଏ ଜିନିଷ ମୋତେ କହିଥିଲେ, ୟା ହେବ ତା ହେବ ସବୁ କହିଥିଲେ। ଯାହା କହିଥିଲେ ଅକ୍ଷର ଅକ୍ଷର ସତ୍ୟ। କିଛି ସମୟ ପରେ ମୁଁ ସେଇଠୁ ଗଲି, ପୁଣି ଟିକେ ମଣ୍ଡପ ଉପରେ ଯାଇ ବସିଲି। ସେ ମଣ୍ଡପରୁ ପୁଣି କିଛି ସମୟ ପରେ ଦେଖିଲା ବେଳକୁ ସେଠି ବୁଢ଼ୀ ନାହାନ୍ତି କି ସେ ବ୍ରାହ୍ମଣ ପିଲା ଦୁଇଟା ବି ନାହାନ୍ତି। ସେ ମନ୍ଦିର ଭିତରେ ଚତୁଃପାର୍ଶ୍ୱ ମୁଁ ଖୋଜିଛି, କିନ୍ତୁ ପାଇଲି ନାହିଁ। ମୁଁ ମନ୍ଦିର ଭିତରେ ଚତୁଃପାର୍ଶ୍ୱ ଖୋଜିବା ପରେ ମଧ୍ୟ ସେ ବୁଢ଼ୀ ଆଉ ସେ ପିଲା, ବ୍ରାହ୍ମଣ ପିଲା ଦୁଇଟି ମୁଁ ମୋଟା ଆଦୌ ଦେଖିନି। ଅନେକ ସମୟ ଖୋଜିଛି। ମୁଁ ସେଠି ବସିକି ଥକା ହେଇ ଏଇ ସମୟରେ ଜଣେ ପଡ଼ିଆରୀ ସୁଆର ଲୋକ ସେ ବି ଆସିଲେ, ବସିଲେ। ଏମିତି ସବୁ କହିଲି ତାଙ୍କୁ, ଏମିତି ଏମିତି ଗୋଟେ ଜିନିଷ ହେଲା ନା, ଏଠିକି ପ୍ରତି ସମୟରେ ଦେବାଦେବୀଙ୍କର ମଧ୍ୟ ଇଏ ରହେ, ତେଣୁ ଆପଣ ଗୋଟେ କୌଣସି ଦେବୀକି ଦର୍ଶନ କଲେ ଏଇଠି ଏବଂ ବହୁ ପୁଣ୍ୟ କରିଛନ୍ତି। କିନ୍ତୁ ମୁଁ କହିଲି ଯେ ଆଉ ପାଇଲି ନା, ସେ ଅଛନ୍ତି, ସେ ଆଉ ପାଇବେନି, ସେ ଅନ୍ତର୍ଧାନ ହେଇଯିବେ। ଏଇ ଅନୁଭୂତି ମୋର।
ନିଶ୍ଚିତ ଭାବରେ ଆପଣଙ୍କର ଅନୁଭବର କଥା ଆପଣ ପ୍ରକାଶ କରିଛନ୍ତି। ଯିଏ ଯାହା ଅନୁଭବ କରେ ମନ୍ଦିର ମଧ୍ୟରୁ ତାହା ହିଁ ପ୍ରକାଶ କରିଥାଏ, ସେଇ ହିଁ ବାସ୍ତବ ଆନନ୍ଦ ଦେଇଥାଏ ଭକ୍ତମାନଙ୍କୁ। ଆଜି ଯେତେବେଳେ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ କହିଲେ ଦେବଦେବୀମାନେ, ସେବକ ଯେଉଁ କହିଲେ ତାହା ହିଁ ବାସ୍ତବ କଥା। ଅନେକ ଦେବଦେବୀମାନେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସନ୍ତି, ମଣିଷ ରୂପଧାରୀ ମଣିଷ ରୂପରେ ଆସନ୍ତି, ଦର୍ଶନ କରି ପୁଣି ଥରେ ସେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। କୌଣସି ଦେବୀର ଶକ୍ତି ବା କୌଣସି ଦେବୀଙ୍କୁ ଆପଣ ଦର୍ଶନ କରିଛନ୍ତି ବୋଲି ଯେଉଁ ଭାବନା ଭିତରେ ରଖିଲେ ତାହା ହିଁ ସତ୍ୟ, ତାହା ହିଁ ମିଥ୍ୟା ଆମେ ସ୍ୱୀକାର କରିବା ନାହିଁ। ଯାହା ହଉ, ଆପଣଙ୍କର ପ୍ରଭୁଙ୍କ ସହିତ ଦେବତାଙ୍କର ଦେବୀଙ୍କର ଦର୍ଶନ ଅନୁଭବ କରି ଆଜି ସେଇ ଅନୁଭବକୁ ପ୍ରକାଶ କରିଛନ୍ତି। ଦୀର୍ଘ ବର୍ଷର ଇଏ ଅନୁଭବ କିନ୍ତୁ ଆଜି ମନେ ପଡ଼ିଛି, ମନେ ରଖିଛନ୍ତି ଶ୍ରୀମନ୍ଦିରର କଥା, ମହାପ୍ରଭୁଙ୍କର କଥା। ଯାହା ହଉ, ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ, ଜୟ ଜଗନ୍ନାଥ। ସବୁବେଳେ ଆମେ କହିଛେ ଭକ୍ତ କାହିଁକି ଆସନ୍ତି ମହାପ୍ରଭୁଙ୍କ ନିକଟକୁ ନା ଦର୍ଶନ ପାଇଁ ଆସିଥାନ୍ତି। ପ୍ରତ୍ୟେକ ମନ୍ଦିର ଭାରତବର୍ଷରେ ରହିଛି, ସାରା ବିଶ୍ୱରେ ମନ୍ଦିର ରହିଛି, ପ୍ରତ୍ୟେକ ମନ୍ଦିରରେ ଦର୍ଶନର ବ୍ୟବସ୍ଥା ମଧ୍ୟ ରହିଛି, କିନ୍ତୁ ପ୍ରତ୍ୟେକ ମନ୍ଦିରରେ ଅନୁଭବ ପ୍ରାପ୍ତିର ଯେଉଁ ପରିବେଶ ତା ଅନୁଷ୍ଠିତ ପରିବେଶ ସୃଷ୍ଟି ହୋଇନଥାଏ। ତେଣୁ ପ୍ରତ୍ୟେକ ଭକ୍ତ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସି ଦର୍ଶନ ସହିତ ତାଙ୍କର ପ୍ରଭୁଙ୍କର ଅନୁଭବ ପାଇପାରନ୍ତି, ସେ ହିଁ ସ୍ୱତନ୍ତ୍ରତା ଏ ମହାପ୍ରଭୁଙ୍କର କ୍ଷେତ୍ରର ଏବଂ ମହାପ୍ରଭୁଙ୍କର। ତେଣୁ ଆସନ୍ତୁ, ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଧ୍ୟ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବରେ ଆମେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାମ ଲାଲମୋହନ ସାହୁ। ଲାଲମୋହନ ସାହୁ।
କୋଉଠୁ ଆସିଛନ୍ତି?
ଭଦ୍ରକ ଜିଲ୍ଲା ଭଣ୍ଡାପୋଖରୀ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ?
ଆଜ୍ଞା ହଁ।
ଦର୍ଶନ କଲେଣି?
ଆଜ୍ଞା ହଁ ଆଜ୍ଞା, ଜାମରେ ଯାଇପାରୁନି। ମୋର ମନର ପ୍ରେମ ସାଗର, ମୁଁ ଯୋଉଠି ମୋ ଜଗନ୍ନାଥ।
ଗହଳିରେ ନଗଲେ ମଧ୍ୟ ମହାପ୍ରଭୁଙ୍କ ଅନ୍ତର ଭିତରେ ରଖିଛନ୍ତି, ପ୍ରେମ କରୁଛନ୍ତି।
ଆଜ୍ଞା ହଁ, ସେ ତ ଅନାମ ପୁରୁଷ, ତା ଦୁନିଆ ନାମ, କୋଉ ନାମ ଧରି ତାକୁ ଡାକିବି?
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କାହିଁକି ଆଗ୍ରହ ହେଲା ଆଜି?
ମାଲିକ ଅନ୍ତର୍ଯାମୀ ପୁରୁଷ, ତା ମହିମା ଅଗୋଚର, ତା ମାୟା ତାକୁ ଅଗୋଚର, ଦେବମାନବ ଅଗୋଚର। ତା ମାୟା ସେ ନିଜେ ଜାଣିପାରେ ନା। ପ୍ରଭୁ ଅନ୍ତର୍ଯାମୀ ପୁରୁଷ, ତାର ହାତ ନାହିଁ ଗୋଡ଼ ନାହିଁ, କିନ୍ତୁ ମହାବାହୁ। ତାର ବାହୁ ଯିଏ ଚର୍ମ ନୟନ କିଏ ଦେଖିପାରେ ନା, ସୂକ୍ଷ୍ମ ନୟନ ତାର ବାହୁ ତାର ଜଙ୍ଘକୁ ଉର୍ଦ୍ଧ୍ୱ ଥାଏ, ତା ନାମ ମହାବାହୁ। ସାରଙ୍ଗ ପାଣି ସେ ତିଆରି ହେଇଛି ଲିମ୍ବ ଗଛର, ବର୍ତ୍ତମାନ ମହାଲିମ୍ବ ତିଆରି ହେଉଥିଲେ। ବର୍ତ୍ତମାନ ଆଜ୍ଞା ମୁଁ ଟିଭି ଦେଖିପାରୁନି, ପଇସା ପାଉନି, ଏ ଅଧମ ପଇସା ପାଉନି। ଏଇ ଟିଭି ମଧ୍ୟରେ, ଏ ହୃଦୟ ଟିଭି ମଧ୍ୟ ମୁଁ ତାକୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଭଲ ଶବ୍ଦଟିଏ କହିଲେ। ହୃଦୟର ଟିଭି ମହାପ୍ରଭୁ ଦେଇଛନ୍ତି ଆପଣଙ୍କୁ, ହୃଦୟ ଟିଭିରେ ଆପଣ ଦର୍ଶନ କରିପାରୁଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ନିଶ୍ଚିତ ଭାବରେ ଆପଣ ଧନ୍ୟବାଦ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଯେଉଁ ନିଶ୍ଚିତ ଭାବରେ ଆପଣ ଯେତେବେଳେ କହୁଛନ୍ତି, ମହାପ୍ରଭୁଙ୍କ ସହିତ ଯେତେବେଳେ ଦର୍ଶନ ମିଳିଯାଏ, ଯେମିତି ଜଣେ ବୟୋଜ୍ୟେଷ୍ଠ ଗୋଟିଏ ମୂଲ୍ୟବାନ ଶବ୍ଦ କହିଲେ, ହୃଦୟ ଟିଭିରେ ସେ ମହାପ୍ରଭୁଙ୍କୁ ଦେଖୁଛନ୍ତି। ମହାପ୍ରଭୁ ଯେଉଁ ହୃଦୟ ଦେଇଛନ୍ତି, ସେ ହୃଦୟ ଟିଭିରେ ସେ ଦେଖୁଛନ୍ତି। ଆସନ୍ତୁ ସେ।